ହାଏ ଫ୍ରେଣ୍ଡ, ସମସ୍ତ କିଷାନ ଭାଇମାନଙ୍କ ପାଇଁ ଖୁସି ଖବର। ପୁଣି ମିଳିବା ପାଇଁ ଯାଉଛି କିଷାନ ଯୋଜନାରେ 11 କିସ୍ତିର 2000 ଟଙ୍କା। ଯେପରିକି ପୂର୍ବରୁ ଦଶମ କିସ୍ତି ଟଙ୍କା ଜାନୁଆରୀ ମାସ 1 ତାରିଖ ନୂଆ ବର୍ଷରୁ ଦଶମ କିସ୍ତି ଟଙ୍କା 2000 ଟଙ୍କା ମିଳିଥିଲା, ସେହିପରି ଏଥରିକ ମଧ୍ୟ ମିଳିବା ପାଇଁ ଯାଉଛି 11 କିସ୍ତି ଟଙ୍କା। ଯେପରିକି ବର୍ଷକୁ ତିନୋଟି ଥରରେ, ତିନି ଥରରେ 6000 ଟଙ୍କା କିଷାନ ଟଙ୍କା ମିଳୁଛି, ସେହିପରି ଏବେ 11 କିସ୍ତି ଟଙ୍କା ଦ୍ୱିତୀୟ କିସ୍ତି ଭାବେ ମିଳିବା ପାଇଁ ଯାଉଛି ଏ ବର୍ଷର। ତେବେ ଏହାରି ଭିତରେ ଯେଉଁ ସବୁ ଚାଷୀ ପୂର୍ବରୁ ଟଙ୍କା ପାଇନାହାନ୍ତି, ସେମାନେ କେମିତି ଟଙ୍କା ପାଇବେ, ସେମାନେ କ'ଣ ତାଙ୍କର ଭୁଲ ରହିଛି, ସେମାନେ କେମିତି ଜାଣିବେ, ସେମାନେ କରେକ୍ସନ୍ କେମିତି କରିବେ, ସେହିପରି ଏଇ ଟଙ୍କା କେବେ ସୁଦ୍ଧା ମିଳିବା ପାଇଁ ଯାଉଛି, ସେହିପରି eKYC ହୋଇଥିଲେ ଆପଣଙ୍କୁ ଟଙ୍କା ମିଳିବ କି ନାହିଁ, ଏ ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବରର ଅପଡ଼େଟ୍ ଏହି ଭିଡ଼ିଓରେ ରହିଛି। ତେଣୁକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ତେବେ ବର୍ତ୍ତମାନ ଏହିପରି ସତ ଏବଂ ଫାଷ୍ଟ ନ୍ୟୁଜ୍ ଜାଣିବା ପାଇଁ ନିଶ୍ଚୟ ଭାବେ ସବୁଆଡ଼େ ସେୟାର କରିଦିଅନ୍ତୁ। ଯଦି ଏପର୍ଯ୍ୟନ୍ତ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସମସ୍ତେ ଏବେ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ତେବେ ଏଠି କହି ରଖୁଛି, ଏବେ କିଷାନ ଯୋଜନାର ଟଙ୍କା ଯାହାକି ଏଇ ମେ ମାସ 15 ତାରିଖ ମଧ୍ୟରେ ମିଳିବ ବୋଲି ସୂଚନା ଆସୁଅଛି। ଯେପରିକି ପୂର୍ବବର୍ଷ କାଳିଆ ଟଙ୍କା ପରେ ପରେ କିଷାନ ଯୋଜନା ଟଙ୍କା ମିଳିଥିଲା, ସେହିପରି ଏ ବର୍ଷ ମଧ୍ୟ ଅନୁମାନ କରାଯାଇଛି। ତେବେ କନଫର୍ମ ଡେଟ୍ ହୋଇନଥିଲେ ମଧ୍ୟ 15 ତାରିଖ ମଧ୍ୟରେ ମିଳିଯିବ ବୋଲି ସୂଚନା ଆସୁଅଛି। ତେବେ ଏହାରି ଭିତରେ ଯେଉଁ ସବୁ ଚାଷୀ eKYC କରିନାହାନ୍ତି, ସେମାନଙ୍କୁ ଏଥରିକ କିଷାନ ଯୋଜନା ଟଙ୍କା ମିଳିବ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ eKYC ଆପଣଙ୍କୁ ବାଧ୍ୟତାମୂଳକ କରାଯାଇଛି। ଯେଉଁ ସବୁ ଚାଷୀ eKYC କରିବେ ନାହିଁ, ସେମାନଙ୍କୁ ଟଙ୍କା ମିଳିବ ନାହିଁ। ସେହିପରି ବର୍ତ୍ତମାନ ସୂଚନା ଆସୁଛି କି ଯେଉଁ ସବୁ ଚାଷୀଙ୍କର ଭୁଲ ଘଟକା ରହିଛି, ସେମାନେ ନିକଟସ୍ଥ ଜନସେବା କେନ୍ଦ୍ରରେ ଯାଇକି କରେକ୍ସନ୍ କରିପାରିବେ। ମୁଖ୍ୟତଃ ଆପଣଙ୍କ ଚାରୋଟି ଡକୁମେଣ୍ଟ ବାଉଳା ରହୁଛି: ଆପଣଙ୍କ ବ୍ୟାଙ୍କ ପାସବୁକ୍, ଆଧାର ଏବଂ ଆପଣଙ୍କ ରାସନ। ଏହି ତିନୋଟି ଡକୁମେଣ୍ଟର ଆପଣଙ୍କର ନାଁ ଯଦି ସମାନ ନଥିବ, ତ ଆପଣଙ୍କୁ ଏଇ ଟଙ୍କା ହୋଲ୍ଡ ହୋଇ ରହିଯିବ। ତେଣୁକରି ଯେଉଁମାନଙ୍କର ଏସବୁ ଭୁଲ ରହିଛି, ସେମାନେ ଦେଖନ୍ତୁ ଫାଷ୍ଟ, ତାପରେ ଆପଣମାନେ କରେକ୍ସନ୍ କରନ୍ତୁ, ତାପରେ ଆପଣମାନେ ପୁଣି ଅପଡ଼େଟ୍ ଦିଅନ୍ତୁ, ଆପଣଙ୍କୁ ଏହି ଟଙ୍କା ମିଳିପାରିବ। ତେବେ ପୂର୍ବରୁ ବହୁତ ସାରା ଚାଷୀଙ୍କର ଏମିତି ନାଁ ବାଉଳତଳା ରହିଛି ଏବଂ IFSC code, bank number ମଧ୍ୟ ବାଉଳତଳା ରହିଛି। ସେମାନେ ତୁରନ୍ତ ଏସବୁ କରେକ୍ସନ୍ କଲେ ଆପଣଙ୍କୁ କିଷାନ ଯୋଜନା ଟଙ୍କା ମିଳିପାରିବ। ତେବେ ଆପଣମାନଙ୍କୁ କେଉଁ କିସ୍ତି ଟଙ୍କା ମିଳିଛି, ନିଶ୍ଚୟ ଭାବେ ଆମକୁ କମେଣ୍ଟ କରନ୍ତୁ।